ଦିନେ ସଚିନଙ୍କୁ ଶିଖାଇଥିଲେ ସ୍ପିନ୍ ଖେଳିବା, ଏବେ ବିସିସିଆଇ ବିରୋଧରେ ଉଗାରିଲେ ବିଷ। କଳା ରଙ୍ଗ ବୋଲି ମିଳୁନଥିଲା ସୁଯୋଗ, କମେଣ୍ଟ୍ରି ଛାଡ଼ିଦେଲେ ବରିଷ୍ଠ ଭାଷ୍ୟକାର। ଭାରତୀୟ କ୍ରିକେଟ ପ୍ରଶାସନ ଏବଂ ଭାଷ୍ୟକାର ଜଗତରେ ଏବେ ଏକ ବଡ଼ ବିବାଦ ମୁଣ୍ଡ ଟେକିଛି। ପୂର୍ବତନ ଭାରତୀୟ ସ୍ପିନର ତଥା ଅଭିଜ୍ଞ ଭାଷ୍ୟକାର ଲକ୍ଷ୍ମଣ ଶିବରାମକୃଷ୍ଣନ ବିସିସିଆଇ ବିରୋଧରେ ବର୍ଣ୍ଣ ବୈଷମ୍ୟ ଭଳି ଗୁରୁତର ଅଭିଯୋଗ ଆଣି ସମସ୍ତଙ୍କୁ ଚକିତ କରିଦେଇଛନ୍ତି। ଦୀର୍ଘ 23 ବର୍ଷ ଧରି ମାଇକ୍ରୋଫୋନ୍ ସହିତ ପଡ଼ିଆରେ ସକ୍ରିୟ ଥିବା ଶିବରାମକୃଷ୍ଣନ ନିଜର ଅବସର ଘୋଷଣା ସମୟରେ ଯେଉଁ କ୍ଷୋଭ ପ୍ରକାଶ କରିଛନ୍ତି, ତାହା କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ମଧ୍ୟ ଏକ ଆଲୋଚନାର ବିଷୟ ପାଲଟିଛି। ଯେଉଁ କ୍ରିକେଟର ଦିନେ ସଚିନଙ୍କ ଗୁରୁ ପାଲଟିଥିଲେ, ସେନ୍ ୱାର୍ନଙ୍କ ଆକ୍ରମଣାତ୍ମକ ସ୍ପିନ୍କୁ କେମିତି ସାମ୍ନା କରିବେ ଶିଖାଇଥିଲେ, ଆଜି ସେ ବିସିସିଆଇ ଦ୍ୱାରା ଅବହେଳିତ। ଶୁକ୍ରବାର ଦିନ ଜଣେ ଭାଷ୍ୟକାର ଭାବରେ ବିଦାୟ ନେବାବେଳେ ଶିବରାମକୃଷ୍ଣନ ଅଭିଯୋଗ କରିଥିଲେ ଯେ 2 ଦଶନ୍ଧିରୁ ଅଧିକ ସମୟ କାମ କରିବା ସତ୍ତ୍ୱେ ତାଙ୍କୁ କେବେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇନି। ବିଶେଷ କରି ମ୍ୟାଚ୍ ପୂର୍ବରୁ ହେଉଥିବା ଟସ୍ ଏବଂ ମ୍ୟାଚ୍ ଶେଷରେ ହେଉଥିବା ପୁରସ୍କାର ବିତରଣୀ ଉତ୍ସବର ଉପସ୍ଥାପନା ପାଇଁ ତାଙ୍କୁ କେବେ ମଧ୍ୟ ଯୋଗ୍ୟ ବିବେଚନା କରାଯାଇନି। ଯେତେବେଳେ ଜଣେ ସୋସିଆଲ ମିଡିଆ ବ୍ୟବହାରକାରୀ ତାଙ୍କୁ ପଚାରିଥିଲେ ଯେ ଏହା କ'ଣ ତାଙ୍କ ଶରୀରର ରଙ୍ଗ ପାଇଁ ହୋଇଛି କି, ସେତେବେଳେ ଶିବରାମକୃଷ୍ଣନ ଏଥିରେ ସହମତ ହୋଇଥିଲେ। ସେ ସିଧାସଳଖ ଭାବେ ନିଜ ଶରୀରର କଳା ରଙ୍ଗକୁ ଏହି ଅବହେଳାର କାରଣ ବୋଲି ଦର୍ଶାଇଥିଲେ। ତେବେ ଏହି ବୟାନକୁ ନେଇ ବିବାଦ ବଢ଼ିବା ପରେ ଶନିବାର ଦିନ ସେ ନିଜର ସ୍ପଷ୍ଟୀକରଣ ରଖିଛନ୍ତି। ସେ କହିଛନ୍ତି ଯେ ତାଙ୍କର ଏହି ଅସନ୍ତୋଷ ବିସିସିଆଇ ସମ୍ପାଦକ ଜୟ ଶାହ କିମ୍ବା ତାଙ୍କର ବର୍ତ୍ତମାନର ଦଳ ବିରୋଧରେ ନୁହେଁ, ବରଂ ସେ ବୋର୍ଡର ଜଣେ ନିର୍ଦ୍ଦିଷ୍ଟ କର୍ମଚାରୀଙ୍କୁ ଏଥିପାଇଁ ଦାୟୀ କରିଛନ୍ତି। ସେ ପ୍ରଶ୍ନ ଉଠାଇଛନ୍ତି, ଯଦି ନବାଗତ ଭାଷ୍ୟକାରମାନେ ଆସିବା ମାତ୍ରେ ବଡ଼ ବଡ଼ ଇଭେଣ୍ଟରେ ଉପସ୍ଥାପନା କରିବାର ସୁଯୋଗ ପାଉଛନ୍ତି, ତେବେ ତାଙ୍କ ଭଳି ଜଣେ ଅଭିଜ୍ଞ ବ୍ୟକ୍ତିଙ୍କୁ କାହିଁକି 23 ବର୍ଷ ଧରି ଅଣଦେଖା କରାଗଲା? ଲକ୍ଷ୍ମଣ ଶିବରାମକୃଷ୍ଣନ ଏହି ଅଭିଯୋଗ କେବଳ ବର୍ଣ୍ଣ ବୈଷମ୍ୟତାକୁ ନୁହେଁ, ବରଂ କ୍ରିକେଟ ଭାଷ୍ୟକାର ଚୟନ ପ୍ରକ୍ରିୟାରେ ଥିବା ପାତର ଅନ୍ତର ନୀତିକୁ ମଧ୍ୟ ପଦାରେ ପକାଇଛି। ଭାରତ ଭଳି ଏକ ଦେଶରେ ଯେଉଁଠି କ୍ରିକେଟକୁ ଏକ ଧର୍ମ ଭାବରେ ଗ୍ରହଣ କରାଯାଏ, ସେଠାରେ ରଙ୍ଗ ଭେଦଭାବର ଅଭିଯୋଗ ନିଶ୍ଚିତ ଭାବରେ ଚିନ୍ତାର ବିଷୟ। ଏହି ଘଟଣା ଏବେ ବିସିସିଆଇ ପାଇଁ ଏକ ଅଡୁଆ ପରିସ୍ଥିତି ମଧ୍ୟ ସୃଷ୍ଟି କରିଛି। ଯଦିଓ ବୋର୍ଡ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ପ୍ରତିକ୍ରିୟା ମିଳିନାହିଁ, କିନ୍ତୁ ଶିବରାମକୃଷ୍ଣନଙ୍କର ଏହି ପ୍ରଶ୍ନ, ଏହା ପଛର ପ୍ରକୃତ କାରଣ କ'ଣ, ଏବେ ମଧ୍ୟ ଉତ୍ତର ଅପେକ୍ଷାରେ ଅଛି। କେବଳ ଦକ୍ଷତା ନୁହେଁ, ବରଂ ଚେହେରା ବା ରଙ୍ଗକୁ ନେଇ ଯଦି ସୁଯୋଗ ପ୍ରଦାନ କରାଯାଉଛି, ତେବେ ଏହା ଖେଳର ସ୍ପିରିଟକୁ କ୍ଷତି ପହଞ୍ଚାଇବ ବୋଲି କ୍ରିକେଟ ବିଶେଷଜ୍ଞମାନେ ମତ ଦେଉଛନ୍ତି। Bureau report, Kanak digital.